ନମସ୍କାର, ମୁଁ ଓମ୍ ପ୍ରକାଶ। ସମାଜରେ ଶିକ୍ଷକମାନଙ୍କର ମହତ୍ତ୍ୱକୁ ବୁଝେଇବା ପାଇଁ ଆଜି ସାରା ଦେଶ ପାଳନ କରୁଛି ଗୁରୁ ଦିବସ। ଗୁରୁମାନଙ୍କ ପୂଜ୍ୟ ପୂଜାର ପରମ୍ପରା ଖାଲି ଭାରତରେ ନୁହଁ, ସାରା ବିଶ୍ୱରେ ପାଳନ କରାଯାଏ। ସେପ୍ଟେମ୍ବର 5କୁ ଭାରତର ଗୁରୁ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଅକ୍ଟୋବର ମାସ 5 ତାରିଖକୁ ବିଶ୍ୱ ଗୁରୁ ଦିବସ ବା ୱାର୍ଲଡ ଟିଚର୍ସ ଡେ ରୂପରେ ପାଳନ କରାଯାଏ। ଗୁରୁ ଆଉ ଶିକ୍ଷକ ମଧ୍ୟରେ ଅନେକ ଫରକ ରହିଛି। ସାଧାରଣତଃ ଶିକ୍ଷକମାନେ ଶିକ୍ଷା ଦେବା ପ୍ରତିବଦଳରେ ପାରିଶ୍ରମିକ ନେଉଥିବା ବେଳେ ଗୁରୁମାନେ ଦାନ ଦିଅନ୍ତି ଏବଂ ଶିଷ୍ୟକୁ ଦେଇଥିବା ଶିକ୍ଷାର ପରବର୍ତ୍ତୀ ପରିଣାମ ପାଇଁ ଉତ୍ତରଦାୟୀ ରୁହନ୍ତି। ଶିକ୍ଷକ ଆମକୁ କେଉଁଠି ଭୁଲ, କେଉଁଠି ଠିକ୍, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏସବୁ ଶିକ୍ଷା ଦେଉଥିବା ବେଳେ ଗୁରୁ ଏହି ଭୁଲ, ଠିକ୍, ଉଚିତ, ଅନୁଚିତର ନିଷ୍ପତ୍ତି ନେବାର ସ୍ୱୟଂ ସମ୍ପୂର୍ଣ୍ଣ ଓ ଆତ୍ମନିର୍ଭରତାର ଦକ୍ଷତା ଶିଷ୍ୟମାନଙ୍କ ମଧ୍ୟରେ ଜାଗ୍ରତ କରନ୍ତି। ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଭଗବାନଙ୍କ ସହ ପରିଚିତ କରାନ୍ତି। ଯଦି ଗୁରୁ ନଥାନ୍ତେ, ତେବେ ଭଗବାନ ବି ନଥାନ୍ତେ। ସେଥିପାଇଁ ଗୁରୁ ଆଉ ଭଗବାନଙ୍କ ମଧ୍ୟରୁ ଗୁରୁଙ୍କୁ ଭଗବାନଙ୍କ ଠାରୁ ଶ୍ରେଷ୍ଠ ଆସନ ଦିଆଯାଇଛି।